ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଭର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପଶୁ ଅଭିଶାପ କ'ଣ ଫଳିତ ହୁଏ?
ଆଜ୍ଞା, ଫଳିତ ହୁଏ। କଥାରେ ଅଛି ପରା, ଗୋହତ୍ୟା ଆଉ ବ୍ରହ୍ମହତ୍ୟା ଏକା ସମାନ।
ହଁ, ମାନେ ତୁମର କହିବା କଥା ବ୍ରହ୍ମ ହତ୍ୟା ସହିତ ଗୋହତ୍ୟା ସମାନ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମର ପ୍ରଜ୍ଞା ପୁରାଣରେ କଥା ରହିଛି, ଯଦି କେହି ପଶୁ ଆମକୁ ଅଭିଶାପ ଦେଲା, ତାହାର କ'ଣ ଆମ ଉପରେ ପ୍ରଭାବ ପଡ଼ିବ ବା ଫଳିତ ହେବ? ଅନେକ ସମୟରେ ଆମେ ଜାଣିପାରନ୍ତି ନାହିଁ, ସେଇଭଳି ଭୁଲ କରିଥାନ୍ତି। ସେ ଭୁଲ କେତେ ଦୂର ଆମ ଜୀବନର ହସ ଖୁସି ଆନନ୍ଦକୁ ମିଟେଇ ଦିଏ। ଆଜି ସୁନ୍ଦର କଥା ଅଛି, ଯେତେ ଜଣ ଆମ ଖୁସି ପାଇଁ ଅମକ ୱେଟ୍ସ ଅମକ ବାହାଘରରେ ହଉ ଆଉ କୌଣସି ଅକେଜନରେ ହଉ, ଯେତେ ଆମେ ପଶୁ ହତ୍ୟା କରି ଆମର ଖୁସିକି ଅନୁଭବ କରୁଛନ୍ତି, ଆଜି ତା ସହିତ ଯେଉଁମାନେ ଆମେ ଏନ୍ଜୟ କରି ଖାଉଛନ୍ତି, ସମସ୍ତେ ଆଜି ଶୁଣିବା ପଶୁ ହତ୍ୟାର। ଆମେ ଯଦି ପଶୁ ହତ୍ୟା କରୁଛନ୍ତି, ପଶୁ ଯଦି ଅଭିଶାପ ଦିଏ, ଆମ ଉପରେ ତାର ଅଭିଶାପ ଫଳିତ ହୁଏ କି ନାହିଁ, ନିଶ୍ଚିତ ଆଜି ଏ ସୁନ୍ଦର କଥା ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଏଇ ପ୍ରଜ୍ଞା ପୁରାଣରେ ନିଜକୁ ସାମିଲ କରିବା। ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା।
ହଁ, ଶାନ୍ତିର ବାର୍ତ୍ତା, ହଁ, ଶାନ୍ତିର ବାର୍ତ୍ତା।
ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ, ଏହି ମାନବ ଯେବେ ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନମ ନେବେ, ହଁ।
ଜନମ ନେବେ, ହଁ, ଜନମ ନେବେ, ହଁ, ଜନମ ନେବେ।
ଦର୍ଶକ ବନ୍ଧୁ, କେବେ ଯଦି ଆମେ କୌଣସି ବି ପଶୁକୁ ହଇରାଣ କରୁଛନ୍ତି, ଆଜି ଧୌମ୍ୟ ଋଷି କହୁଛନ୍ତି, ଯଦି ଆମ ଭିତରେ ଆମକୁ ମଣିଷ କରି ଏ ସଂସାରକୁ ପଠେଇ ସାରିଛନ୍ତି, ଆମକୁ ଦାୟିତ୍ୱ ଦିଆଯାଇଛି ପଶୁ ପକ୍ଷୀମାନଙ୍କର ସୁରକ୍ଷା, ତାଙ୍କର ସୁରକ୍ଷା ତୁମେ ନେବ। ସେଇ ଜାଗାରେ ଯଦି ଆମର ଖୁସି ପାଇଁ, ଆମର ଆନନ୍ଦ ପାଇଁ, ଆମର ଜିହ୍ୱା ଲାଳସା ପାଇଁ କି ଆମେ ଆମୋଦ ପ୍ରମୋଦର ପାଇଁ କେବେ ପଶୁକୁ ହତ୍ୟା କରୁଛନ୍ତି, ତ ସିଏ ଯଦି କେବେ ଭଗବାନଙ୍କ ପାଖରେ ଅଳି କଲା, ଆଜ୍ଞା ଭଗବାନଙ୍କର ସମସ୍ତେ ହେଉଛନ୍ତି ସନ୍ତାନ। ବାପା ମା 5ଟି ପିଲା ଜନ୍ମ କରିଥିବେ, ଗୋଟିଏ ଭଲ ହେଲେ ଗୋଟିଏ ଖରାପ। ଯେଉଁଟା ବେଶୀ ଦୁର୍ବଳ ଥିବ ଜାଣିବେ ବାପା ମାଙ୍କର ତା ପ୍ରତି ବେଶୀ ଦୁର୍ବଳତା। ଆଉ ଯିଏ ସବଳ ଅଛି ବାପା ମା କତି, ସେ ତ ଗୋଡ଼ରେ ଚାଲିପାରୁଛି, ଟେନସନ୍ ନାହିଁ। ଭଗବାନ ଛୋଟିଆ ପିମ୍ପୁଡ଼ିରୁ ନେଇକିରି ମଣିଷ ପର୍ଯ୍ୟନ୍ତ, ହାତୀ ପର୍ଯ୍ୟନ୍ତ, ଜିରାଫ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଗବାନ ଏ ଧରା ପୃଷ୍ଠକୁ ପଠେଇଛନ୍ତି। ସମସ୍ତଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ବି ଅଛି। ଆମେ ତ କଥା କହିପାରୁଛନ୍ତି, ବଢ଼ିଆକିରି ହସି ପାରୁଛନ୍ତି, କାନ୍ଦି ପାରୁଛନ୍ତି, ଏନ୍ଜୟ କରିପାରୁଛନ୍ତି, ଆମ କଥା ଏତେ ଚିନ୍ତା କରୁନାହାନ୍ତି ଭଗବାନ। କହିଲେ ଯେଉଁମାନେ କଥା କହିପାରୁନାହାନ୍ତି, ନିରୀହ ଜୀବ, ମୁଁ ସେମାନଙ୍କୁ ବେଶୀ ଟିକେ ଦେଖେ। ଆମେ ଯେତେବେଳେ କାହାକୁ ମାରି ଦେଉଛନ୍ତି ନା, ତ ଭାବିଲେ ଟିକେ ମଲା ବେଳକୁ ଯଦି ସେଇ ଛେଳି ହଉ, ସେଇ କୁକୁଡ଼ା ହଉ, ଟିକେ ଠାକୁରଙ୍କୁ କହୁ ତ, ପ୍ରଭୁ ମୋତେ ମାରିଦେଲେ ଏମାନେ, ତମେ ଦଣ୍ଡ ଦେବ। ଭଗବାନ ଦଣ୍ଡ ନିଶ୍ଚିତ ତ ଦେବେ। ଭଗବାନ ଯଦି କହିବେ ତୁ କିଛି ଦଣ୍ଡ ଦିଏ, ଫଳବତୀ ହବ। ଆଜି ଏଇ ସୁନ୍ଦର କଥା ଆମେ ଶୁଣିବା।
ଆମ ପୌରାଣିକ ଅବସ୍ଥାକୁ ଟିକେ ଫେରିଯିବା। ଜଣେ ରାଜା, ରାଜା ସଗର, ବିଶ୍ୱାମିତ୍ର ପ୍ରଭୁ ରାମଚନ୍ଦ୍ରଙ୍କୁ ବୁଝଉଛନ୍ତି। ରାମଚନ୍ଦ୍ର ଯେତେବେଳେ କହୁଛନ୍ତି ଗଙ୍ଗା ଇ ସ୍ୱର୍ଗର ଦେବୀ ଇ ପୃଥିବୀ କି କ'ଣ ପାଇଁ ଆସିଲେ, ଏଇଥିପାଇଁ ଆଜି ଗୁରୁ ବିଶ୍ୱାମିତ୍ର ବୁଝଉଛନ୍ତି, ଯେତେବେଳେ ତୁମରି ବଂଶର ପୂର୍ବଜଙ୍କ ଭିତରୁ ଜଣେ ଥିଲେ ରାଜା ସଗର। ରାଜା ସଗରଙ୍କର ଦୁଇଟି ପତ୍ନୀ ଥିଲେ, ଜଣେ ହେଉଛନ୍ତି କେଶିନୀ ଆଉ ଜଣେ ହେଉଛନ୍ତି ସୁମତି। ଦୁଇଟା ପତ୍ନୀ ଥିଲେ। ଏ ଦୁଇଟା ପତ୍ନୀ କିଛି ଦିନ ପର୍ଯ୍ୟନ୍ତ ଆଗେ ଯେତେବେଳେ କେଶିନୀ ଆସିଲା, ନାରୀ ଇଏ କେଶିନୀ ଯୁଦ୍ଧ ବିଦ୍ୟା ଜାଣିଥିଲା, ନାରୀ ହେଇକିରି ବି ଏ ଯୁଦ୍ଧ କରିବା ଶିଖିଥିଲେ। ଦିନେ ବନବିହାରରେ ସଗରଙ୍କ ସହିତ ଗଲେ। ବନବିହାରରେ ଯାଉଛନ୍ତି, ଉଭୟ ଧରିଛନ୍ତି ଧନୁ ଆଉ ତୀର। ଆଗରେ ଗୋଟିଏ ମୃଗ ଦେଖିଲେ, ଯେଉଁ ମୃଗ ଗର୍ଭବତୀ ଅଛି। ଏହି ସମୟରେ କେଶିନୀ କ'ଣ କଲେ ନା, ଏମିତି ଏକ ତୀର ମାରିଲେ ଯେଉଁଟା ସେ ଗର୍ଭବତୀ ମୃଗର ପେଟରେ ଯାଇ ବାଜିଗଲା। ଛଟପଟ ହେଇକିରି ସେ ମୃଗଟି ସେଇଠି ପଡ଼ିଗଲା ଆଉ କହିଲା, ହେ ଅଯୋଧ୍ୟା ରାଜନ, ଆରେ ଗୋଟିଏ ପିଲା ପାଖରୁ ତା ମାଆକୁ ଛଡ଼େଇ ନେଇଯାଉଛୁ, ଆଉ ଗର୍ଭାବସ୍ଥାରେ ଥିବା ସମୟରେ ତୁମେ ମୋତେ ମାରିଦେଲ, ଅଭିଶାପ ଦେବି, ମୁଁ ଅଭିଶାପ ଦେବି। କ'ଣ ଅଭିଶାପ ଦେଲେ? ଏ ଅଯୋଧ୍ୟା ନରେଶ ହୋଇଣ ଜୀବ ହତ୍ୟା କରିଲ ପୁଣ,
ଜୀବ ହତ୍ୟା କରିଲ ପୁଣ, ଜୀବ ହତ୍ୟା କରିଲ ପୁଣ,
ଶିଶୁଠାରୁ ତାର ମାତାକୁ ଖୁସିରେ ବଧ କଲ ତାକୁ,
ଖୁସିରେ ବଧ କଲ ତାକୁ, ଖୁସିରେ ବଧ କଲ ତାକୁ,
ପୁତ୍ର ସୁଖୁ ହେବ ବଞ୍ଚିତ, ଜନ୍ମ ଜନ୍ମାନ୍ତର ଚିନ୍ତିତ,
ଜନ୍ମ ଜନ୍ମାନ୍ତର ଚିନ୍ତିତ, ଜନ୍ମ ଜନ୍ମାନ୍ତର ଚିନ୍ତିତ।
କହିଲେ ମୁଁ ଅଭିଶାପ ଦେବି, ହେ ରାଜନ, ରାଜା ହେଇକିରି ତୁମେ ମତେ ଜୀବ ହତ୍ୟା କଲ, ପୁଣି ମୁଁ ଗର୍ଭବତୀ ଥିଲି ମାରିଦେଲ, ମୁଁ ଅଭିଶାପ ଦଉଛି, ପୁତ୍ର ସୁଖ କେବେ ବି ପାଇପାରିବ ନାହିଁ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏ ପୁତ୍ର ସୁଖରୁ ତୁମେ ବଞ୍ଚିତ। ଏଭଳି ଗୋଟିଏ ଅଭିଶାପ ଦେଇଦେଲେ। କିଛି କ୍ଷଣ ପାଇଁ ରାଜାଙ୍କ ମନ ଟିକେ ବିଚଳିତ ହେଲା। ଆରେ ଗୋଟିଏ ପଶୁଟା ଏଭଳି ଅଭିଶାପ ଦେଇଦେଲା, ସତରେ କ'ଣ ମୁଁ ରାଜା, ମୁଁ ପୁତ୍ର ସୁଖରୁ ବଞ୍ଚିତ ହେବି? ଆଉ କ'ଣ ବନରେ କି ଆମୋଦ ପ୍ରମୋଦ କରିବେ, କି ବନ ବିହାର କରିବେ? ଫେରି ଆସିଲେ ଘରକୁ। ଘରକୁ ଫେରି ଆସିଲା ପରେ ଗଙ୍ଗା ମାତାଙ୍କୁ ସେମାନେ ପୂଜା କରନ୍ତି। ଜାଣିସାରିଲେ ଯେ ପଶୁ ଏଇଭଳି ଗୋଟିଏ ଅଭିଶାପ ଦେଇଦେଲା, କାଳେ ପଡ଼ିବ, ଏ ଚିନ୍ତନ ରଖି ଗଙ୍ଗା ମାଙ୍କୁ ଡାକିଲେ। ଗଙ୍ଗା ମା କହିଲେ ଚିନ୍ତା କରନି, ବେଳେବେଳେ ଇଏ ଅଭିଶାପ ବି କେତେବେଳେ ଆଶୀର୍ବାଦ ହେଇକି ଆସେ, ଚିନ୍ତା କରନି, ଭଗବାନଙ୍କୁ ଡାକ, କିଛି ନା କିଛି ହବ। ଏ ଦୁନିଆ ହେଉଛି ଭଗବାନଙ୍କର ଖେଳ ଘର, ଭଗବାନ ଯେମିତି ଚାହିଁବେ ସେମିତି ହବ, ତୁମେ ଜମା ଚିନ୍ତା କରନି। କିଛି ଦିନ ସମୟ ଗଡ଼ିଲା। ସମୟ ଗଡ଼ିଲା ପରେ ଭୃଗୁ ଋଷିଙ୍କ ପାଖରେ ପହଞ୍ଚିକି ତପସ୍ୟା ବି କଲେ। ଭୃଗୁ ଋଷି କହିଲେ, ଚିନ୍ତା କରନି ହେ ରାଜନ, ତୁମର ଦୁଇ ପତ୍ନୀଙ୍କ ଭିତରେ ପୁରା ଜଣଙ୍କର ଅନେକ ପୁତ୍ର ହେବେ, ଆଉ ଜଣଙ୍କର ଗୋଟିଏ ପୁତ୍ର ହେବେ। ଯାହା ହଉ ଦୁଇ ଜଣଙ୍କ ଭିତରେ ଭାବିବ କାହାର ଗୋଟିଏ ପୁତ୍ର ଆଉ କାହାର ଅନେକ ପୁତ୍ର ହବ। ଚାଲି ଆସିଲେ, ଭାବିଲେ ସେ ପଶୁଟା କ'ଣ ଗୋଟେ ଅଭିଶାପ ଦେବ, ଫଳିବ ନା ଫଳିବନି? ପୁଣି ମନ ଭିତରେ ଭୟ ଥାଏ, କାଳେ ଫଳିବ କି? କିଛି ଦିନ ପରେ ପ୍ରଥମ ଧର୍ମପତ୍ନୀ କେଶିନୀ ଗର୍ଭବତୀ ହେଲେ। ଏବେ ମୁଣ୍ଡରୁ ଡିଲିଟ୍ ହେଇଗଲା, ଏ ମିଛ କଥା, ଗୋଟେ ପଶୁଟା ଅଭିଶାପ ଦବ ତା ପୁଣି ଫଳ ଫଳିବ, ଏଇବା ଗର୍ଭବତୀ ହେଲେଣି।
ଆଜ୍ଞା, ସାଙ୍ଗେ ସାଙ୍ଗେ ସିନା ଫଳଟା ଫଳିଲେ ହୁଅନ୍ତା, ଏ ଡେରି ହେଇଯାଉଛି ପରା।
ହଁ ପରା, ଇଏ କଳି ଯୁଗରେ ମଧ୍ୟ ସେଇଆ। ଦର୍ଶକ ବନ୍ଧୁ, ସୁମନ ଭାଇଙ୍କ କଥାରୁ ମୁଁ କଥାକୁ ଆଉ ଗୋଟିଏ ଅଲଗା କଥା କହୁଛି। ଅନେକ ସମୟରେ ଆମେ ଖୁସିରେ ଏନ୍ଜୟ କରନ୍ତି। ମୁଁ ଯେଉଁ ପ୍ରଥମେ କହୁଥିଲି, ବିବାହଘର ସମୟରେ ବିବାହ ହେଉଛି, ବିବାହଘର ହେଉଛି ଦୁଇଟି ପବିତ୍ର ଆତ୍ମାଙ୍କର ମିଳନ ହେବ। ଗୋଟିଏ ଅନ୍ୟ ଜାଗାରୁ ଅନ୍ୟ ଗୋତ୍ରର ଅନ୍ୟ ସଂସ୍କାରରେ ଗଢ଼ା ହେଇଥିବା ପିଲା ସହିତ ଆଉ ଗୋଟିଏ ଅନ୍ୟ ସଂସ୍କାରର ପିଲା, ଉଭୟଙ୍କର ମିଳନର ବନ୍ଧନର ଏକ ପବିତ୍ର ସମୟରେ, ପବିତ୍ର ତିଥିରେ, ପବିତ୍ର ଯଜ୍ଞର ଅଗ୍ନିକି ହୋମକୁ ସାକ୍ଷୀ ରଖି ଯେଉଁ ଦୁଇ ଜଣଙ୍କର ବନ୍ଧନ କରାଯାଏ, ସେଇ ଜାଗାରେ ଯେତେବେଳେ ଆମେ କୌଣସି ପଶୁକୁ ମାରନ୍ତି, ତାର ପରିଣାମ କ'ଣ ଭୋଗିବାକୁ ପଡ଼ିବ ଜାଣିବା। ଦର୍ଶକ ବନ୍ଧୁ, ବିବାହ ଏମିତି ଏକ ବନ୍ଧନ ଯୋଉଟା 7 ଜନ୍ମ ପର୍ଯ୍ୟନ୍ତ ଆମେ ସାକ୍ଷୀ ରଖି, ଆମେ କହନ୍ତି ଅଗ୍ନିକି ସାକ୍ଷୀ ରଖିଲି ବିବାହ କଲି। ଆଜ୍ଞା, ଅଗ୍ନି ଆଉ ସୂର୍ଯ୍ୟ ବି ସାକ୍ଷୀ ରହିବା ଦରକାର। ଆମେ ତାକୁ ତ ସୂର୍ଯ୍ୟଙ୍କୁ ଡିଲିଟ୍ କରି ସମସ୍ତେ ରାତିରେ ବିବାହ କଲେ। ରାତିରେ ବିବାହ ନିଷେଧ। ତା ସହିତ ଯେଉଁ ଆମେ ପଶୁ ହତ୍ୟା କରୁଛନ୍ତି ଆଜ୍ଞା, ଏ ପଶୁ ହତ୍ୟାର ଫଳ ବି ଆମ ପାଖକୁ ଦିନେ ନା ଦିନେ ଫେରିକି ଆସିବ। ଆମେ ଜାଣିପାରନ୍ତିନି। ସେଇ ସମୟରେ ଏନ୍ଜୟ କରି କେତେ ନାଚି, କେତେ କୁଦି, କେତେ ଜୀବ ହତ୍ୟା କରି ବିବାହ ହେଇଯାଆନ୍ତି। ଆଉ ରାତିରେ ବିବାହ କରିଲେ ଯେତେବେଳେ ଅଗ୍ନି ଲଗାନ୍ତି, ସେ ଅଗ୍ନିକୁଣ୍ଡରେ ଅସଂଖ୍ୟ ପୋକ, ଅସଂଖ୍ୟ ମଶା ଯେତେ ପଡ଼ିଲେ ଆଜ୍ଞା ସବୁ ସେଇଠି ଦଗ୍ଧୀଭୂତ ହେଲେ। ତାର ପାପ ଭୋଗିବା ପାଇଁ ଏ ଅମକ ୱେଟ୍ସ ଅମକ ଅପେକ୍ଷା କରିଥିବ। ସାଙ୍ଗେ ସାଙ୍ଗେ ଫଳ ଫଳେନି। ଯେତେବେଳେ 4-5 ବର୍ଷ ପର୍ଯ୍ୟନ୍ତ ଛୁଆ ପିଲା ହେଲେନି, ଚିନ୍ତା ଆସିଲା, ଚାଲ କେଉଁ ଡାକ୍ତର ପାଖକୁ ଯିବା। ତାପରେ ଯେତେବେଳେ ପତି ପତ୍ନୀଙ୍କ ଭିତରେ କୌଣସି ଝଗଡ଼ା ହେଲା, ଦେଖାଅ ଆମ ଜାତକ କେଉଁଠି ରହିଲା ପ୍ରୋବ୍ଲେମ, ରାହୁ ଆଇଲେ କି ଶନି ଆଇଲେ କିଛି ଅଡ଼ୁଆ ପଡ଼ିଲା, କିନ୍ତୁ ମୂଳରୁ ଆମେ ଗଛ ଲଗେଇଛୁ।
କିନ୍ତୁ ଆଜ୍ଞା, ପଣ୍ଡିତମାନେ କହୁଛନ୍ତି ରାତିରେ ବିବାହ କରିବା ପାଇଁ।
ସେ ଆରେ ଆମେ ନିଜେ ଯଦି ଲୋକ ଦେଖିବେ, ସେ ଯେଉଁ ଜରିରେ କଙ୍କଡ଼ା ବିଛା ଅଛି, ତମେ କହିବ ଏଟା କାହିଁ ଖାଉଛ? ସିଏ କହିବ ତମେ ବନ୍ଦ କରୁନ, କହୁନ ଫ୍ୟାକ୍ଟ୍ରି ବନ୍ଦ କରିବା ପାଇଁ, ଆମେ କାହିଁ ଖାଇବା ଛାଡ଼ିବୁ? ହେଲା। ଲୋକ ଯଦି କହୁଛନ୍ତି, ପଣ୍ଡିତଙ୍କର କ'ଣ ପଡ଼ିଛି? ଲୋକ ଯଦି କହୁଛନ୍ତି 2 ମିନିଟ୍ରେ ସାରିଦିଅ, ଆମେ ନାଚିବୁ ପଛେ 2 ଘଣ୍ଟା, କିନ୍ତୁ ଆମେ ଦମଦାରରେ ବାହାଘର ଖାଲି 10 ମିନିଟ୍ରେ ସାରିଦିଅ, ଖାଲି ଯଥା ରାବଣସ୍ୟ ମନ୍ଦୋଦରୀ, ମୋ ନାଁ ମୋ ସ୍ତ୍ରୀ ନାଁ କହିଦିଅ, ସରିଲା। ତ ପଣ୍ଡିତଙ୍କର କ'ଣ ଯାଉଛି? ପଇସାରେ ମତଲବ, ଦିଅ ମୋର ପକେଟରେ ପୁରେଇବି ଯିବି।
ଆଉ ଚିକେନ ମଟନ ନହେଲେ ସାଧା ସାଧା ଲାଗୁଛି ଭୋଜିଟା।
ଇସ୍, ସେଇଠି ତ ରହିଛି କଥା ଦର୍ଶକ ବନ୍ଧୁ। ତେଣୁ ଆମେ ଜାଣିନାହାନ୍ତି ବୋଲି ଏତିକ ଭୋଗନ୍ତି। ଆଜି ଠିକ୍ ଯେମିତି ରାଜା ସଗର ଭାବି ପାରିଲେ ନାହିଁ, କହିଲେ ନା ଫଳବତୀ ହେବନି, ଗୋଟାଏ ସନ୍ତାନ ଜନ୍ମ ହେଲା। ସେ ସନ୍ତାନ କିଛି କଥା କହିଲାନି, ମଲା ପାଏ ପଡ଼ି ରହିଲା। ପୁଣି ମୁଣ୍ଡରେ ପଶିଲା, ଆରେ ଅଭିଶାପ ଫଳିଲା କି? ତାପରେ ଡକା ହେଲା, ଆସିଲେ ଋଷି, ଆସିକି ଟିକେ ତାଙ୍କୁ ପାଣି ଛିଞ୍ଚି ଦେଲେ। କହିଲେ ପୂର୍ବ ଜନ୍ମରେ ଇଏ ଜଣେ ଯୋଗୀ ଥିଲେ, ସେଥିପାଇଁ ଇଏ ଜନ୍ମ ହେଇକିରି ଚୁପ୍ ରହିଛନ୍ତି, ମୌନ ବ୍ରତ କରିଛନ୍ତି। ଯାଉ କିଛି ଦିନ ଏମିତି ଆସିଲେ, ନାଁ ଦେଇଦେଲେ ଅସାମଞ୍ଜସ, ସାମଞ୍ଜସ୍ୟ କିଛି ରହିଲାନି। ଅସାମଞ୍ଜସ ଏତେ ଦୁଷ୍ଟ ହେଲେ, ନିଜ ଯେକୌଣସି ପିଲାକୁ ପାଇଲେ ତାକୁ ନେଇ କାହାକୁ ସରଜୁ ନଦୀରେ ପକେଇଦେଲେ, କାହାକୁ ନେଇ କୂଅରେ ପକେଇଦେଲେ, କାହାକୁ ମାରଧର କଲେ। ମନ ଭିତରେ ବିଚଳିତ ହେଲେ, କହିଲେ ଆଉ ସନ୍ତାନ ଆସିବ, କହିଲେ ଏ ନାରୀ ଠାରୁ ଆଉ ଜନ୍ମ ହେବନି। ଦ୍ୱିତୀୟ ପତ୍ନୀ ବିବାହ କଲେ, ଯିଏ ଅରିଷ୍ଟନେମିଙ୍କର କନ୍ୟା ଥିଲେ ସୁମତି। ତାଙ୍କୁ ବିବାହ କରିସାରିଲା ପରେ ତାଙ୍କ ଗର୍ଭରୁ ଗୋଟିଏ ନାଉ ଭଳିଆ ବା ତୁମ୍ବା ଭଳିଆ, କଖାରୁ ଭଳିଆ ସେମିତି ଗୋଟିଏ ତୁମ୍ବାଟାଏ ଜନ୍ମ ହେଲା।
ମାନେ ମାଂସ ପିଣ୍ଡୁଳା।
ମାଂସ ପିଣ୍ଡୁଳାଟାଏ। ପୁଣି ସଗର ମନ ଦୁଃଖ କଲେ, ଆରେ କ'ଣ ପଡ଼ିଲା କି ସେଇ ପଶୁଟାର ମୋ ଉପରେ ଅଭିଶାପ, କ'ଣ ଗୋଟେ ତୁମ୍ବାଟାଏ ଜନ୍ମ ହେଲାଣି। ତାକୁ ଫୁଟେଇ ଦେଲେ। ଫୁଟେଇ ଦେଲା ବେଳକୁ ତା ଭିତରୁ 60,000 ଛୁଆ ବାହାରିଲେ।
60,000 ଛୁଆ?
60,000। ସଗରଙ୍କର ହେଲା 60,000 ସନ୍ତାନ। ଆଜିକାଲି ଆମେ ସାଇନ୍ସ ମଡେଲରେ ବିଶ୍ୱାସ କରିବାନି। ହଁ, 60,000 ଆଜ୍ଞା ନିଶ୍ଚିତ 60,000। 60,000 ସନ୍ତାନ ଯେତେବେଳେ ଜନ୍ମ ହେଲା, ପୁଣି ସଗରଙ୍କର ମୁଣ୍ଡ ଦେଲା, ନା ନା ନା, ଏ ପଶୁଙ୍କର ଅଭିଶାପ କେବେ ଫଳବତୀ ହେବନି। ଗୋଟାଏ ନାହିଁ, ଦୁଇଟା ନାହିଁ, 60,000 ଛୁଆ ଜନ୍ମ ହେଇଗଲେ। ଏବେ ସନ୍ତାନ ଗୁଡ଼ା ସବୁ ଯୁବକ ହେଇଗଲେ। ଯୁବକ ହେଇସାରିଲା ପରେ କହିଲେ ମୁଁ ଏବେ ଚକ୍ରବର୍ତ୍ତୀ ସମ୍ରାଟ ହେବା ପାଇଁ ମୁଁ କରିବି ଅଶ୍ୱମେଧ ଯଜ୍ଞ। ଅଶ୍ୱମେଧ ଯଜ୍ଞକୁ କ'ଣ କଲେ? ଅଶ୍ୱକୁ ଛାଡ଼ିଦେଲେ। ଅଶ୍ୱ ଯେତେବେଳେ ବାହାରକୁ ଗଲା, ଦେବରାଜ ଇନ୍ଦ୍ର ତାଙ୍କର ସ୍ଥିତି ଟଳମଳ ହେଲା। ଆରେ ସିଏ ଚକ୍ରବର୍ତ୍ତୀ ହେଲେ କାଳେ ମୋର ଆସନଟା ଟଳମଳ ହବ କି? ସିଏ କ'ଣ କଲେ, ସେ ଘୋଡ଼ାକୁ ନେଇ, ସେ ଅଶ୍ୱକୁ ନେଇ ପାତାଳରେ ଥିବା କପିଳ ମୁନିଙ୍କ ଆଶ୍ରମରେ ବାନ୍ଧିଦେଲେ। ରାଜା ସଗରଙ୍କର ଏଇ ଯେଉଁ ଭ୍ରମ ତିଆରି ହେଲା ତାଙ୍କ ଭିତରେ, କହିଲେ ନା ପଶୁଟା ଗୋଟେ ଅଭିଶାପ ଦେବ, ଏଇଟା ଗୋଟେ ଫଳିବ। 60,000 ଯୁବକ ଯେତେବେଳେ ହେଇଗଲେ, ମନ ଭିତରେ ପୁରା ନିଶରେ ଘିଅ ମାରି ଭୁଲିଲା ଭଳିଆ କହିଲେ, ଆଉ ମୁଁ ଏଇନା ଚକ୍ରବର୍ତ୍ତୀ ସମ୍ରାଟ ହେବି, ଅଶ୍ୱମେଧ ଯଜ୍ଞ କରିବି। ଆଜ୍ଞା ଶକ୍ତି ସମ୍ପନ୍ନ ବନେଇଦେଲେ, ଖାଇବା ପିଇବାକୁ ଦେଇ ଟିକେ ହୃଷ୍ଟପୁଷ୍ଟ କରିଦେଲେ, ଯିଏ କହିବ ଗୋଟେ ମୁଥ ପକେଇବ। କିନ୍ତୁ ଆଜ୍ଞା ସଂସ୍କାରରେ ଜିରୋ, ସଂସ୍କାର କିଛି ଶିଖେଇଲେ। ଇଏ ଯେତେବେଳେ ଦେଖିଦେଲେ ସବୁ ଏତେ ବଳବାନ ଅଛନ୍ତି, ମୁଁ ଗୋଟେ ଅଶ୍ୱମେଧ ଯଜ୍ଞ କରିବି, ଅଶ୍ୱମେଧ ଯଜ୍ଞ ପାଇଁ ଅଶ୍ୱ ପଠେଇଦେଲେ। ଇନ୍ଦ୍ରଦେବ ସେ ଅଶ୍ୱକୁ ହରି ନେଇକିରି ପାତାଳପୁରରେ ଯେଉଁଠି କପିଳ ମୁନି ସ୍ୱୟଂ ଭଗବାନ କପିଳ ମୁନି ଅବତାରରେ ଆସିଛନ୍ତି, କପିଳ ମୁନିଙ୍କ ଆଶ୍ରମରେ ନେଇ ବାନ୍ଧି ଦେଇକି ପଳେଇଲେ। ଏଇ ଯେଉଁ ସଗରଙ୍କର 60,000 ଗଲେ, ତନ୍ନ ତନ୍ନ କରି ଖୋଜିଲେ, ଘୋଡ଼ା ଗଲା କୁଆଡ଼େ? ଘୋଡ଼ାକୁ ଖୋଜି ଖୋଜି ଆଜ୍ଞା କୁଆଡ଼େ ପାଇଲେନି। ଅନେକ ଜାଗାକୁ ଖୋଳିଦେଲେ, ସବୁଆଡ଼େ ଖୋଜିଲେ, ପାଇଲେ ନାହିଁ। ଦେଖିଲେ ଗୋଟେ ବାଟ ଅଛି, ଯାଇ ପାତାଳରେ ପହଞ୍ଚିଗଲେ। ପାତାଳରେ ଦେଖିଲେ ଜଟା ଜୁଟ ବାନ୍ଧି ଜଣେ ମୁନି ବସିକିରି ସାଧନା କରୁଛନ୍ତି। ଦର୍ଶକ ବନ୍ଧୁ, ସଂସ୍କାର ନଥିଲେ ଆମ ପିଲାମାନେ ଆଜି ଯେଉଁ ସଂସ୍କାର ବିହୀନ ହେଇଯାଉଛନ୍ତି, ତାର ପ୍ରତିଦାନରେ ଶେଷରେ ଆମକୁ ନା ବାର୍ଦ୍ଧକ୍ୟ ସମୟରେ କାନ୍ଦିବାକୁ ପଡ଼ୁଛି। କାହିଁକି? ଆମେ ସଂସ୍କାର ଦେଇନାହାନ୍ତି। ସେଇଥିପାଇଁ ଆଜି ରାଜା ସଗର ସଂସ୍କାର ଦେଇନଥିଲେ। ଇଏ ସବୁ ଗଲେ ମୁନିକି ମନ ଇଚ୍ଛା ଗାଳି କଲେ, ଯେତେ ଗଲେ ଭଣ୍ଡ, ଇଏ ଭଣ୍ଡ ସନ୍ନ୍ୟାସୀ, ଦେଖୁନ ଆମ ଅଶ୍ୱକୁ ଆଣି ବାନ୍ଧି ଦେଇ ବସି ତପସ୍ୟା କରୁଛି। ମନ ଇଚ୍ଛା ଏତେ କହିଲେ କହିଲେ କହିଲେ, ଆଉ ଉଠିଲେ କପିଳ ମୁନି। କପିଳ ମୁନି ଉଠିକି ଦେଖିଲେ, ଆରେ ଇଏ ଏତିକ ଠିଆ ହେଇଛନ୍ତି, ମୋତେ ଗାଳି କରୁଛନ୍ତି। ସିଧା କ୍ରୋଧରେ ଜର୍ଜରିତ ହେଇଗଲେ। ଏଇ ରାଜାର ପୁଅ ହେଇଛ, ସଂସ୍କାର ଶିଖିନ, ବଳବାନ ଦେଖାଉଛ, ଆରେ କାହାକୁ କହୁଛ ପାଖଣ୍ଡି, କାହାକୁ କହୁଛ ତୁମେ ଯେ ମୁଁ ଆଣିଛି ଅଶ୍ୱ, କ'ଣ ବୁଝିଥିଲ ତୁମେ? ସିଧା ଧରିଲେ ଜଳ, ଯା ସବୁ ଭସ୍ମ ହେଇଯା। ଦର୍ଶକ ବନ୍ଧୁ, 60,000 ସେଇଠି ଶବ ପାଲଟି ଗଲେ।
ନିଜ ଗୋଡ଼ରେ ନିଜ କୁରାଣୀ ମାଇଲେ। ଆଉ
60,000 ଶବ ଯେତେବେଳେ ଏକା ଜାଗାରେ ପଡ଼ିଛନ୍ତି, ଯଦି ପଚିକିରି ଗନ୍ଧେଇବେ ସେ ଦୁର୍ଗନ୍ଧରେ କିଏ ରହିବ?
ଆଜ୍ଞା, କେହି ଆଜ୍ଞା ରହିପାରିବେନି।
60,000ଙ୍କୁ ଯେତେବେଳେ ଏତେ ଅଭିଶାପ ଦେଇଥିଲେ, 60,000 ଶବ ପାଲଟି ଗଲେ, ସବୁ ଭସ୍ମୀଭୂତ ହେଇଗଲେ, ଆଉ କେହି ଜୀବିତ ନାହାନ୍ତି। କାହିଁକି ଅଶ୍ୱ ଫେରିଲାନି, କାହିଁକି ଅଶ୍ୱ ଫେରିଲାନି କହି ରାଜା ସଗର ଚିନ୍ତିତ ହେଲେ। ପୁଣି ଭ୍ରମ ଆସିଲା ମୁଣ୍ଡକୁ, ପଶୁ ଅଭିଶାପ ଫଳିଲା କି ଆଉ କୁଆଡ଼େ ଗଲେ ଏମାନେ? ଖୋଜିବା ପାଇଁ ଗଲେ ଅସମଞ୍ଜସଙ୍କର ପୁତ୍ର ଅଂଶୁମାନ। ଯେତେବେଳେ ଅଂଶୁମାନ ଖୋଜି ଖୋଜି ଯାଇକରି ପାତାଳପୁରରେ ପହଞ୍ଚିଲେ, ଦେଖିଲେ ମୋର କାକାମାନେ ଏଇଠି ପଡ଼ିଛନ୍ତି ଆଉ କପିଳ ମୁନି ଠିଆ ହେଇଛନ୍ତି। ଇଏ କିନ୍ତୁ ସଂସ୍କାର ଶିଖିଥିଲେ, ପ୍ରଣାମ ଟିକେ କଲେ, କହିଲେ ମୁନିଦେବ, ଏ ମୁନୀଶ୍ୱର, ଏ ମୋ କକାମାନେ କାହିଁକି ମରିଛନ୍ତି? ସବୁ କଥା କପିଳ ମୁନି କହିଦେଲେ। କହିଲେ ଏମାନେ ମୋକ୍ଷ କେମିତି ହେବେ? ନା ଯଦି ସ୍ୱର୍ଗରୁ ମା ଗଙ୍ଗାଙ୍କୁ ତୁମ ବଂଶରେ କେହି ଏ ଧରାଧାମକୁ ଆଣିପାରନ୍ତି, ତାରି ଜଳରେ ଯଦି ଧୋଇ ହେଇଯିବେ ତାହେଲେ ଏମାନେ ମୋକ୍ଷ ପାଇବେ, ନହେଲା ନାହିଁ। ଆଣିବା ପାଇଁ କିଏ ଆଣିବେ? ମାନେ କିଏ ତପସ୍ୟା କଲେ ଗଙ୍ଗାକୁ ଆଣିପାରିବେ? ଅଂଶୁମାନ ଯାଇ ସତସତିକା ସବୁ କଥା ରାଜା ସଗରଙ୍କୁ କହିଦେଲେ। 60,000 ପୁଅ ସମସ୍ତେ ମରିଗଲେ। ଏବେ ସଗର ପୁଣି ଚିନ୍ତିତ ହେଲେ, କହିଲେ ପଶୁର ଅଭିଶାପ କେମିତି ଫଳିଲା? ମୋତେ ସେଦିନ ଅଭିଶାପ ହେଇଥିଲା ପୁତ୍ର ସୁଖ ପାଇବ ନାହିଁ। 60,000 ପୁତ୍ର ଥାଇକିରି ବି ମୁଁ ଆଜି ପୁତ୍ର ଶୋକରେ ମର୍ମାହତ, ମୁଁ ଆଜି ଚିନ୍ତିତ। ଗୋଟାଏ ପୁତ୍ର ଅସମଞ୍ଜସ, ସେ କୋଉ କାମକୁ ନୁହଁ। 60,000 ପୁତ୍ର ମୁଁ ବଞ୍ଚି ଥାଉ ଥାଉ ମରିଗଲେ, ଆଉ ପୁଣି ଗଙ୍ଗାକୁ ଆଣିବାକୁ କିଏ ବା ଯିବ, କିଏ ବା ସମର୍ଥ? ନିଜେ ଘର ଛାଡ଼ି ତପସ୍ୟା କରିବାକୁ ଚାଲିଗଲେ। ମା ଗଙ୍ଗାଙ୍କୁ କେମିତି ସନ୍ତୁଷ୍ଟ କରିବେ? କରିପାରିଲେ ନାହିଁ, ଶେଷରେ ସ୍ୱର୍ଗଧାମ ଚାଲିଗଲେ। ଅସମଞ୍ଜସଙ୍କର ପୁତ୍ର ଅଂଶୁମାନ, ସିଏ ମଧ୍ୟ ଡାକି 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 ଡାକିକିରି ସିଏ ମଧ୍ୟ ଚାଲିଗଲେ। ତାପରେ ଆସିଲେ ଦିଲ୍ଲୀପ, ତାଙ୍କ ପୁତ୍ର, ସିଏ ମଧ୍ୟ ଡାକିଲେ, କିଛି ହେଲା ନାହିଁ। ସେଇ ବଂଶରେ ଜଣେ ତେଜସ୍ୱୀ ପୁରୁଷ ଆସିଲେ, ଯାହାଙ୍କ ନାଁ ହେଉଛି ଭଗୀରଥ।
ସେଇ ଭଗୀରଥ ଯିଏ ତପସ୍ୟା କରି ମା ଗଙ୍ଗାଙ୍କୁ ଏ ଧରାଧାମକୁ ଆଣିଲେ। ଆଉ ଧରାଧାମକୁ କେମିତି ଆସିବେ ବୋଲି ଯେତେବେଳେ କହିଲେ, ସେତେବେଳେ ତପସ୍ୟା କରି ମହାଦେବଙ୍କ ଜଟା ଭିତରକୁ ଆସିଲେ। ଜଟା ଭିତରୁ ପ୍ରଥମ ଯେଉଁଠି ପାଣି ପଡ଼ିଲା ସିଏ ହେଉଛି ଋଷିକେଶ, ଯେଉଁଠୁ ସଗରଙ୍କ ବଂଶଧରକୁ ମୋକ୍ଷ ଦେବା ପାଇଁ ଭଗୀରଥଙ୍କ ପଛେ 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 ଗଲେ ଏବଂ ତାଙ୍କ 60,000 ଯେଉଁ ପୁତ୍ର ମରିଥିଲେ ସମସ୍ତଙ୍କୁ ମୋକ୍ଷ କଲେ। ଦର୍ଶକ ବନ୍ଧୁ, ଏ କଥା କାହାଣୀଟି କହୁଛନ୍ତି ବିଶ୍ୱାମିତ୍ର ପ୍ରଭୁ ଶ୍ରୀରାମଙ୍କୁ, କିନ୍ତୁ ଧୌମ୍ୟ ଋଷି ଆମମାନଙ୍କୁ କହୁଛନ୍ତି। ସିଏ କ'ଣ କରିଥିଲେ ରାଜା ସଗର? କହିଲେ ଶକ୍ତି ସମ୍ପନ୍ନ ହୋଇଥିଲେ ସଂସ୍କାରେ ଦୃଷ୍ଟି ନ ରଖିଲେ,
ସଂସ୍କାରେ ଦୃଷ୍ଟି ନ ରଖିଲେ, ସଂସ୍କାରେ ଦୃଷ୍ଟି ନ ରଖିଲେ,
କୁସଂସ୍କାରର ଅଭିମାନ ଅଭିଶାପକୁ ନିମନ୍ତ୍ରଣ,
ଅଭିଶାପକୁ ନିମନ୍ତ୍ରଣ, ଅଭିଶାପକୁ ନିମନ୍ତ୍ରଣ।
ଦର୍ଶକ ବନ୍ଧୁ, ଏଇଠି ଆମକୁ କହୁଛନ୍ତି ପିଲାଙ୍କୁ ଶକ୍ତି ସମ୍ପନ୍ନ ବନେଇବା ଅପେକ୍ଷା ସଂସ୍କାର ଦେଇଥିବା ଦରକାର। ଯେଉଁ ସଂସ୍କାର ନ ଶିଖେଇଥିବାରୁ 60,000 ପୁତ୍ର ସଂସ୍କାର ବିହୀନ ହେଇ ଅଭିମାନରେ ଚୁରୁ ଚୁରୁ ହେଇ ସେମାନେ ଅଭିଶାପକୁ ନିଜେ ନିଜେ ନିମନ୍ତ୍ରଣ କରିଥିଲେ। ଆଉ ଏଇଠି ପଶୁ ଅଭିଶାପ ଯଦି ଗୋଟିଏ ଧର୍ମ କରୁଥିବା ଗୋଟିଏ ଉପଯୁକ୍ତ ନ୍ୟାୟରେ ଥିବା ରାଜା ଉପରେ ଯଦି ପଶୁର ଅଭିଶାପ ଫଳିପାରିଲା, ଆମେ ସାଧାରଣ ମଣିଷ ପଶୁଠାରୁ କେବେ ଅଭିଶାପ ପାଇବାକୁ ଚାହିଁବେ ନାହିଁ। ପଶୁକୁ ବି ଦୟା କରିବ, ଯିବେ ଦୟା ସଦା ସର୍ବଦା ରଖିବ। ଏଇ କଥାକୁ ବୁଝେଇଲେ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଜୀବ ପ୍ରତି ଟିକେ ଦୟା ରଖିବା। ଏତେ ଜିନିଷ ଅଛି ଖାଇବା ପାଇଁ ଖାଇବା, ଏ ପେଟ ଖଣ୍ଡକ ପାଇଁ ତ ଖାଇବା, ଏତେ ଜୀବ ହତ୍ୟା କରି ଖାଇବାରେ କ'ଣ ଏତେ ଲାଲସା ରଖିବା, ତାକୁ ଟିକେ କମେଇଦେବା। ଏଇ କାମନାର ସହିତ ଆମେ ତ ବିଦାୟ ନେବୁ। ବିଦାୟ ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ।
ବିଦାୟ ନେବା ପୂର୍ବରୁ ସୁନ୍ଦର କଥାଟିଏ, ଜୀବନରେ କୌଣସି କ୍ଷେତ୍ରରେ ଯଶ ଅର୍ଜନ କରିବା ପାଇଁ ନିରନ୍ତର ପ୍ରୟାସ କରିବା। ନିରନ୍ତର ଯଶ ଅର୍ଜନ ପାଇଁ ଆମେ ପ୍ରୟାସ କରିବା ଏବଂ ସମର୍ପଣର ଭାବନା ରଖିବା, ତାହେଲେ ନିଶ୍ଚିତ ରୂପେ ଆମେ ସଫଳତା ପାଇବା। ଏହି କାମନାର ସହିତ ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।